ପିଏମ୍ କିଷାନ ଯୋଜନା ଫେର୍ ଗୁଟେ ମୁଇଁ ଭିଡ଼ିଓ ଆନଲି ଆଜ୍ଞା। ଆପଣ ଭାବୁଥିବେ ଇଟା ସବୁ ଭ୍ୟୁ ଲାଗି ପିଏମ୍ କିଷାନ ଭିଡ଼ିଓ ବନଉଛେ ବୋଲିକରି। ଭ୍ୟୁ ଲାଗି ନାଇଁ ସେ ଆଜ୍ଞା, ଆପଣକେ ଅପଡ଼େଟ୍ ଦେବା ଲାଗି। ବିନା ଅପଡ଼େଟ୍ରେ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ବାରମ୍ବାର ସେ ଭିଡ଼ିଓକେ ପ୍ରଚାର ନାଇଁ କରି। ଆପଣମାନେ ସବୁବେଲେ ଜାଣିଥିବେ, ଯେତେ ବି ଅପଡ଼େଟ୍ ହେସି ଆମର୍ ପାଖେ କିଛି ନା କିଛି ପ୍ରୁଫ୍ ଥିସି, ତାପରେ ଯାଇକରି ମୁଇଁ ଆପଣକେ ଭିଡ଼ିଓ ଅପଲୋଡ଼ କରସି ଆଜ୍ଞା। କାଲି ଗୋଟେ ମୁଇଁ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାକି ଆମର୍ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନା ରିପୋର୍ଟ ଆସିଗଲା ବୋଲିକରି। ଆର୍ ବହୁତ ସାରା CSC ଭାଇମାନେ ମୋତେ ବହୁତ ଭଲ ପାଇବା ଆର୍ କମେଣ୍ଟ ଦେଲେ। ଯେନ୍ CSC ସେଣ୍ଟର ଆଜ୍ଞାମାନେ ନେଇ ଜାଣିଥାଇ, ସେମାନେ ବି ଜାଣିପାରିଲେ। ତାର୍ ସଙ୍ଗେ ସଙ୍ଗେ ଆମର ଯେତ୍କି ବି ଚାଷୀ ଭାଇମାନେ ଥିଲେ, ସମସ୍ତେ ଜାଣିପାରିଲେ ଆର୍ ସେ କାମଟା ତାଙ୍କର ଲିଷ୍ଟଟା ସେମାନେ ପେଇଗଲେ। ସେ ଭିତରୁ ଯେନ୍ଟାକି ଏବେ ଖୁସି ଖବର, ଯାହାକି ଆପଣଙ୍କର ଲାଗି 24 ଘଣ୍ଟା ଭିତରେ, ମନେ ରଖନ୍, 24 ଘଣ୍ଟା ଭିତରେ ସବୁ ଆକ୍ଟିଭ୍ ହେଇଯାଉଛି ଆଜ୍ଞା। ଇନୁ ଆର୍ କାଣା ବଡ଼ ଖୁସି ଅଛି? ଆପଣ ଭାବୁଥିବେ କାଣା 24 ଘଣ୍ଟା ଭିତରେ ଏଡ଼େ ବଡ଼ କାମ କାଣା ହେଇଗଲା ଯେ ଇଟା ଗୋଟେ ଭିଡ଼ିଓ ବନେଇଛେ ବୋଲିକରି। ପହଲା ମୁଇଁ ଆପଣଙ୍କର ସାମ୍ନାରେ ଯେନ୍ଟାକି CSCଟା ମୁଇଁ ଲଗ୍ଇନ୍ କରିଦେଇଛେଁ। ତ ଏବେ CSC login ଉପରେ ମୁଇଁ ଏବେ କ୍ଲିକ୍ କରିଦେଉଛେଁ। ଯେହେତୁ ମୋର୍ ପାଖେ CSC ID ଅଛେ, ତ ଏଇଟା ମୁଇଁ ମୋବାଇଲରେ କରୁଛେଁ। କାଁ ଯେ ମୋବାଇଲରେ ଭିଡ଼ିଓ ବନାସି ଆଜ୍ଞା। ଦେଖ, ଇ 20,000 30,000 ଟଙ୍କା ଦେଇକି ଲ୍ୟାପଟପ୍ ଘିନିଥିବ, ହେ ରେକର୍ଡ଼ିଂ କଲା ବେଲକେ ବହୁତ ଅସୁବିଧା ହେସି, ଆର୍ ତାର୍ ସଙ୍ଗେ ସଙ୍ଗେ ସେ ଲ୍ୟାପଟପ୍ ଆର୍ ଡେସ୍କଟପ୍ ଆଜ୍ଞା ଖରାପ ହେଇଯିବା। ସେଥିର୍ଲାଗି ମୁଇଁ ମୋବାଇଲ୍ ଥି ବନାସି, ଆର୍ ମୋବାଇଲ୍ ଥି ବନାଲେ ମତେ ଖୁବ୍ ସୁବିଧା ଆଜ୍ଞା। କାଁ ଯେ ଇ ମୋବାଇଲ୍ ଗୁଟେ ଘିନିଛେ ମୁଇଁ 10,000 12,000 ଟଙ୍କା ଦେଇକରି, ଇଟାକେ ରାତ ଦିନ ପରେ ଦଲିଲେ ସୁନା ମୋର୍ କାମ ଦେବା ଆଜ୍ଞା, ଯେନ୍ଟାକି ମୋର୍ ମୋବାଇଲ୍ର ଖରାପ ହେଲେ ବି ଆର୍ ଗୁଟେ ମୋବାଇଲ୍ ଆଣିପାରବି, କିନ୍ତୁ କମ୍ପ୍ୟୁଟର ଖରାପ ହେଲା ବେଲେ କମ୍ପ୍ୟୁଟର ଘିନୁ ଘିନୁ ଅଛେ ତାହେଲେ ଆଜ୍ଞା। ସେଥିର୍ଲାଗି ସବୁବେଲେ ମୁଇଁ ମୋବାଇଲ୍ନେ ବନାସି ଭିଡ଼ିଓଟା। ତ ଦେଖିପାରୁଥିବେ, ଯେନ୍ଟାକି ମୁଇଁ ଆପଣଙ୍କୁ କହିଥିଲି କାଲି ରିପୋର୍ଟ ଅପସନ୍ରେ ମାରିକରି ଆପଣଙ୍କର ଗାଁର ଡିଟେଲ୍ କାଢ଼ ବୋଲିକରି। ଏବେ କିନ୍ତୁ ଏ ଯେନ୍ ବାୟୋମେଟ୍ରିକ୍ ଆଧାର ଅଥେଣ୍ଟିକେସନ୍, ଯେନ୍ ଚାଷୀ ଭାଇମାନେ eKYC ନେଇ କରବା, ସେମାନଙ୍କର ଲାଗି ଏଇଟା ଖୁସି ଖବର ଅଛି। କେନ୍ତା? ଦେଖୁନ୍, ଆପଣଙ୍କର ଆଧାର କାର୍ଡ଼ ସଙ୍ଗେ ଯଦି ମୋବାଇଲ ନମ୍ବର ଯଦି ଲିଙ୍କ ନାଇଁ ନା ବୋଇଲେ ବି ଆପଣମାନେ ଏଇ ଜାଗାରେ KYCଟା କରିପାରିବେ ଆଜ୍ଞା। କେନ୍ତା କରି କରବେ ନା, ଆପଣକେ CSC ସେଣ୍ଟରରେ ଯିବାକେ ପଡ଼ବା। CSC centre ଗଲା ପରେ ତାପରେ ଆଜ୍ଞା ଏଇ ଜାଗାନେ ଆମ CSC ଆଜ୍ଞା ମାନେ ଆପଣକେ ଆଧାର ନମ୍ବର ଦେଇଦେବେ। ତାପରେ ଇ କ୍ୟାପଚା କୋଡ଼୍କେ ଏନେ ଭରି ଦେଇ ସାରିଲା ପରେ ସର୍ଚ୍ଚ ଅପସନ୍ରେ ଅଫ୍ କରି କରି ତାଙ୍କର ଯେନ୍ କମ୍ପ୍ୟୁଟର୍ନେ ଆପଣଙ୍କର ମର୍ପୋ ଡିଭାଇସ୍ ବୋଲେ ସେ CSC centre ବାଲେ ଜାନବେ, ଆପଣମାନେ ଯେ ଜାଣିଛନ୍ ତ ଭଲ କଥା। ସେ ଡିଭାଇସ୍ ଦେଇକରି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଆଜ୍ଞା ଯେନ୍ଟାକି eKYCଟା ହେଇଯିବା। ତ ଏବେ ଭାବୁଥିବେ ଇଟା ଗୋଟେ କାଁ ବଡ଼ କାମ କେ ବୋଲିକରି କମ୍ପଲସରି ପ୍ରଶ୍ନ ଉଠବା ଆଜ୍ଞା। ଆଗରୁ ବି ହଉଥିଲା ଆର୍ ଏବେ ବି ହଉଛେ ଆଜ୍ଞା, ଆର୍ ଆଗାମୀ ଦିନକେ ବି eKYCଟା ଆରମ୍ଭ ରହିଥିବା ସବୁବେଲେ। ଏବେ ଇନେ କାଣା ହେଇଛେ ଦେଖନ୍, ଆପଣମାନେ ଯେତେବେଲେ CSC ସେଣ୍ଟରରେ ଆଧାରଟା ଅପଡ଼େଟ୍ କରିଦେଉଥିଲେ, ମାନେ KYCଟା କରୁଥିଲେ କିମ୍ବା ନିଜର ମୋବାଇଲରେ ବି କରୁଥିଲେ ବୋଇଲେ ଆପଣକେ 15 ଦିନ ଖଣ୍ଡେ ଟାଇମ୍ ଲାଗୁଥିଲା ଆଜ୍ଞା ପୋର୍ଟାଲରେ ଅପଡ଼େଟ୍ ହେବା ଲାଗି। କେତେ ଦିନ? 15 ଦିନ ମିନିମମ୍ ଟାଇମ୍ ଲାଗୁଥିଲା ଜଣେ ଚାଷୀ ତାର KYCଟା କରି ସାରିଲା ପରେ। କିନ୍ତୁ ଇଥର ଯେନ୍ ଚାଷୀ ଭାଇମାନେ ଆଧାର ସେଣ୍ଟର, ସରି, ଆମର CSC centre ଯାଇକରି ଆଧାର ଆଇଡେଣ୍ଟିଫିକେସନ୍ ଫିଙ୍ଗର ପ୍ରିଣ୍ଟ ଦେଇକରି କରୁଛନ୍ ବୋଇଲେ ଯାହାକି ଆପଣକେ 24 ଘଣ୍ଟା ଆଜ୍ଞା, 24 ଘଣ୍ଟା, ବେଶୀ ଟାଇମ୍ ନାଇଁ, 24 ଘଣ୍ଟା ଭିତରେ ଆପଣଙ୍କର ପୋର୍ଟାଲନେ, ମେନ୍ ପୋର୍ଟାଲନେ ଅପଡ଼େଟ୍ ହେଇଯିବା। ଆର୍ ତାର୍ ସଙ୍ଗେ ସଙ୍ଗେ ଆପଣମାନେ ଜାଣିଥନ୍, ଯଦି ବି ଆପଣମାନେ ନୂଆ କରି ଆବେଦନ କରବା ଲାଗି ଚାହୁଁଛନ୍ ବୋଇଲେ ଆପଣମାନେ ଲାଗି ପଡ଼ିକରି ଆପଣଙ୍କ ନିକଟସ୍ଥ CSC centre ଯାଇକରି ଆପଣମାନେ ଅନଲାଇନ୍ଟା କରିଦିଅନ୍ ଆଜ୍ଞା। ଏବେ ଆପଣମାନେ ଭାବୁଥିବେ ଜଣେ ଜଣେ ଆଜ୍ଞା ଯେ ଆମେ କାଲିଆ ଯୋଜନା ପାଉଥିଲେ ପିଏମ୍ କିଷାନ ଅଟୋମେଟିକ୍ ପଡ଼୍ସି ନା ରେ ବୁଆ। ମୋତେ ବି ଦୁଇ ତିନି ଜଣ ଫୋନ୍ କରି କହିଥିଲେ, ଭାଇରେ ଆମେ କାଲିଆ ଯୋଜନା ପାଉଛୁଁ, ଇ ପିଏମ୍ କିଷାନ ଅନଲାଇନ୍ ନାଇଁ କଲେ ବି କେ ପଡ଼ବା କେଁ ବୋଲିକି। ହଏ, ତମକେ ଗଦେଇ ଦେବା ପଇସା। ଖାଲି କାଲିଆ ଯୋଜନା ଲାଗି ସିନା ଆଜ୍ଞା ଆପଣ ଅନଲାଇନ୍ କରିଛନ୍, କାଲିଆ ଯୋଜନା ପାଇବେ। ଇ ପିଏମ୍ କିଷାନ ଯଦି ଅନଲାଇନ୍ ନେଇ କରବେ ବୋଲେ ଆପଣ କେନୁ ପାଇବେ ଆଜ୍ଞା? ଆପଣ ଖାଲି କାଲିଆ ଯୋଜନା ପାଉଛୁଁ ଯେ ଆମକେ ପିଏମ୍ କିଷାନ ପଇସା ମିଲବା ନା ବୋଲୁଛନ୍। ଆର୍ ଜଣେ ଜଣେ ଭାଇ କହେସନ୍, ଆମର ଭାଗ୍ୟ ଖରାପ ବୋ ମା, ଯେତେ ଅନଲାଇନ୍ କଲେ ଜାଣା କଲେ ବି ଆମକେ ନେଇ ମିଲେ। ଆଜ୍ଞା, ନଦୀ ନ ଦେଖିଣୁ ନଙ୍ଗଲା ବୋଲୁଛେ। ଆପଣ ଅନଲାଇନ୍ କରବେ ବୋଇଲେ ସିନା ଆଜ୍ଞା ପଇସା ପାଇବେ କି ନାଇଁ ପାଇବେ। ତ ସେଥିର୍ଲାଗି ଆପଣ CSC centre ଯାଇକରି ଆପଣମାନେ ଅନଲାଇନ୍ କରିଦିଅନ୍, ଯାହାଦ୍ୱାରା କି ଆପଣମାନେ ଆଗାମୀ ଦିନରେ ଆପଣମାନେ ଇନର ବେନିଫିଟଟା ପାଇବେ। ତାର ସଙ୍ଗେ ସଙ୍ଗେ ଆଧାର ଆଇଡେଣ୍ଟିଫିକେସନ୍, ଯାହାକି ଆପଣଙ୍କର ବାୟୋମେଟ୍ରିକ୍ ଦେଇକରି କଲେ ବେଲେ ଆପଣଙ୍କର 24 ଘଣ୍ଟା ଭିତରେ ଆକ୍ଟିଭ୍ ହେଉଛି। ଏଇଟା ଯେନ୍ଟାକି ବହୁତ ବଡ଼ ଅପଡେଟ୍ ଆମର CSC centre ଆଜ୍ଞାମାନଙ୍କର ଲାଗି ଅଛେ। ଆର୍ ବାକି ଯେ ଦେଖମା ବୋଇଲେ ଆମର ଚାଷୀ ଭାଇମାନଙ୍କର ଲାଗି ବି ସୁବିଧା ହେଲା। କାଁ ଯେ ସମସ୍ତଙ୍କର ଆଧାର କାର୍ଡ଼, ମୋବାଇଲ ନମ୍ବର ଲିଙ୍କ୍ ନାଇଁ ନା। ଆର୍ ଯେତ୍କି ବି ଗୋଟେ ଗୋଟେ ଗାଁ ଗହଲି ଚାଷୀ ଭାଇମାନେ ଅଛନ୍, ସେମାନେ ଆଧାର ଲିଙ୍କ୍ ବୋଇଲେ କାଣା ନାଇଁ ଜାନୁନ୍। ଖାଲି ବ୍ୟାଙ୍କ ନେ ଯାଇକରି ଆମେ ସିଏ କାଗଜପତ୍ର ଧରିଛୁ, ହଟା ଆଧାର ଲିଙ୍କ୍ ବୋଲସନ୍। ତ ସେଥିର୍ଲାଗି ଆପଣମାନେ କିଛି ନାଇଁ ହେଲେ ବି ଆପଣ ଫୁରସତ ଟାଇମ୍ନେ CSC ସେଣ୍ଟରକେ ବେଲବୁଡ଼ିଆ ସମୟାନେ ବି ଯାଇପାରବେ। ସନ୍ଧ୍ୟା 5 ବଜେ CSC centre. ଆପଣ ହେନ୍ତା ବି ତ କାମ କରବାର ସରେ କରି, ଆଜିକାଲି ଶୀତ ମାସ ହଉଛେ ଆଜ୍ଞା, କେନ୍ ଆର୍ କାମ କରୁଛେ କେ 4:30 ପତେ? 4:30 ହେଲେ ତ ଘରକେ ଢୁକୁଛେ ନା ଆଜ୍ଞା। ତ 5 ବଜେ ଯାଇକରି ଛନେ କରିଦେଲେ ନାଇଁ ହୁଏ କେଁ? ହେତ୍କି କାମ ବି ଯଦି ନାଇଁ କରବେ ବୋଇଲେ ପଇସା କେନୁ ପାଇବେ? ତ ସେଥିର୍ଲାଗି ଅନୁରୋଧ ଆଜ୍ଞା, ଯେତ୍କି ବି ପ୍ରୋବ୍ଲେମ୍ ଅଛେ ଆପଣ CSC ସହିତ ଯୋଗାଯୋଗ କରନ୍। ଆର୍ ଠକ ଭଣ ଅପଡ଼େଟ୍ ଆମର ଚ୍ୟାନେଲ୍ରେ ନିଷ୍ପତ୍ତି ନାଇଁ ହୁଏ। ଯେତ୍କି ବି ସୂଚନା ଦେମୁ, ପୁରା ପରଫେକ୍ଟ ନ୍ୟୁଜ୍ ଦେମୁ, ଆର୍ ସେ କାମ ଆପଣମାନେ କରିବାଟା ବାଧ୍ୟ। ଆର୍ ମୁଇଁ ଯେନ୍ ଅପଡ଼େଟ୍ରେ ବି ଭିଡ଼ିଓ ଆନଲି ବୋଲେ କଣ୍ଟିନ୍ୟୁ ସେ ଭିଡ଼ିଓ ବିଷୟରେ ବତାବାର୍ ଲାଗି ଚେଷ୍ଟା କରସି। କାଁ ଯେ ନା ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବେ, ସବୁ ଡିଟେଲ୍ ଯଦି ନାଇଁ ଜାନବେ, ଆଗାମୀ ଦିନରେ ଆପଣ ହଇରାଣ ହେବେ। ଫେର୍ ମୋତେ ବାରମ୍ବାର କହିବେ, ଭାଇ ତୋର ଚ୍ୟାନେଲ୍ ଦେଖୁଛୁଁ, ତୋର ଭିଡ଼ିଓ ଦେଖୁଛୁଁ ବୋ, PM କିଷାନ ପଇସା ନାଇଁ ପାଉଛୁଁ ବୋଲେ ଦେଖ କରି ନାଇଁ ଦେଖ କାଁ ଲାଭ ଅଛେ? ତ ମୁଇଁ ଯେତ୍କି କାମ କହୁଛେଁ, ସେତ୍କି କାମ ଯଦି ଆପଣ ନାଇଁ କରବେ ବୋଲେ କାର୍ ଦୋଷ ଆରୁ? ହେତ୍କି କାମ ଗୋଟେ ନାଇଁ କରବେ ବୋଲେ ଆର୍ କାଣା କରୁଛନ୍ ଆଜ୍ଞା ଆପଣ? ଖାଲି ମୋବାଇଲ୍ନେ ଭିଡ଼ିଓ ଦେଖିଦେଲେ ନାଇଁ କାମ ଦିଏ, ତାର୍ ବ୍ୟବହାର, ତାର୍ ୟୁଜ୍ କରି ଜାନବାର୍ ଅଛେ ଆଜ୍ଞା। ତାପରେ ଯାଇକରି ଆପଣମାନେ ଦୁନିଆରେ ସକ୍ସେସ୍ ହେଇପାରବେ। ଯେନ୍ତା ସରକାର ଡାଲେ ଡାଲେ ଗଲେ ଆମେ ପତରେ ପତରେ ଯିମୁ, ଠିକ୍ ସେ ଭଳିଆ ଆମ କାମ ଆମକେ କରବାକେ ପଡ଼ବା ଆଜ୍ଞା। ଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା ଆଜ୍ଞା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଟିକେ ଜଣାଇଦେଲେ ବଢ଼ିଆ ହେବା ଆଜ୍ଞା।